ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତ ଗୋବରୀ ମହାନ୍ତ ସାହିରେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହୋଇଥିବା ଯୋଗୁଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ପ୍ରକାଶ ଥାଉକି, ଗୋବରୀ ସାହିର ମହାନ୍ତ ସାହିକୁ ଯିବାକୁ ହେଲେ ଦୁଇଟି ନାଳ ଅତିକ୍ରମ କରିବାକୁ ପଡ଼ିଥାଏ। ସରକାର 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟିଏ ନାଳରେ କାର୍ଯ୍ୟ କରିଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା ଉପର ପାର୍ଶ୍ୱରେ ଗୋଟିଏ ପୋଖରୀ ଥିବାରୁ ଠିକାଦାର ଡ୍ରେନେଜ୍ ନ କରିବାରୁ ରାସ୍ତାରେ ଯାତାୟାତ ଅସମ୍ଭବ ହୋଇପଡ଼ିଛି। ଏହି ଅଭିଯୋଗରେ ଗ୍ରାମର ମହିଳା ଓ ପୁରୁଷ ମିଳିତ ସହଯୋଗରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ରାସ୍ତାକୁ ତୁରନ୍ତ ମରାମତି କରାନଗଲେ ଗ୍ରାମବାସୀ ବ୍ଲକରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଜାଗାରେ ଆଧାର କାର୍ଡ଼ ବନାଇବା ପାଇଁ ନେଉଛନ୍ତି 300 ଟଙ୍କା। ସରକାରଙ୍କ ତରଫରୁ 50ରୁ 70 ଟଙ୍କା ନେବା ବଦଳରେ 300 ଟଙ୍କା ନେଉଥିବାରୁ ଅଭିଯୋଗ ରହିଛି। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଆଧାର କାର୍ଡ଼ ବନାଇବା ପାଇଁ ଠକାମିର ଶିକାର ହେବାକୁ ପଡୁଛି। ମକୁଆକାଟାଣୀ ପଞ୍ଚାୟତର ଜଳଧର ସ୍ୱାଇଁ ନାମକ ଜଣେ ଆଧାର ପିସି ଭାବେ କାମ କରୁଥିବା ବେଳେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଗରିବ ଲୋକଙ୍କୁ ଠକୁଥିବାର ଦେଖିବାକୁ ମିଳିଛି। ସରକାରଙ୍କ ନିୟମ ଅନୁଯାୟୀ ନିଜ ଲୋକେସନ ଭିତରେ ବନାଇବା ଜାଗାରେ ବାମ ପଞ୍ଚାୟତ ଡୋଲିଆ ଛକ ପାଖରେ ଥିବା ମାନସ କମ୍ୟୁନିକେସନ ଓ ବୁକ୍ ଷ୍ଟୋର ଦୋକାନରେ ଆସି ଲୋକଙ୍କ ଆଧାର କାର୍ଡ଼ ବନାଇଥାନ୍ତି। ଏଠି ବନାଇବା ପଛରେ କାହାର ହାତ ଅଛି ବୋଲି ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି କେହି ଆଧାର କାର୍ଡ଼ ବନାଇବା ପାଇଁ ଆସନ୍ତି, ଆଧାର କାର୍ଡ଼ ବନାଇବା ପାଇଁ କେତେ ଟଙ୍କା ଏଠି ନିଆଯାଉଛି ବୋଲି ପ୍ରଶ୍ନ ପଚାରିଲେ ଚିହିଁକି ଉଠି କହୁଛନ୍ତି, ଆମେ 300 ଟଙ୍କା ନେବୁ, ଆଉ ଯିଏ ବନେଇବ ଇଚ୍ଛା ହେଲେ ବନାଅ, ନହେଲେ ଘରକୁ ଯାଅ ବୋଲି ଧମକ ଦିଅନ୍ତି। ତେବେ ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେବା ବଦଳରେ ଜଳଧର ସ୍ୱାଇଁ ଲୋକଙ୍କୁ ଅଳିଆ କରନ୍ତି କାହିଁକି?
300 ଟଙ୍କା ନୂଆ। ଆଉ ମାନେ ଭୁଲ ଥିଲେ ନା ଭୁଲ ଥିଲେ?
250 ଟଙ୍କା ଭିତରେ।
250 ଟଙ୍କା। ସବୁଦିନ ଚାଲିଛି?
ନାଇଁ।
ଆଉ?
ଆଜି ନା।
ଆଉ ଖାଲି ଆଜି ଦିନଟା? ଆଉ ଗଭର୍ଣ୍ଣମେଣ୍ଟ ରେଟ୍ କେତେ ରହୁଛି?
ଗଭର୍ଣ୍ଣମେଣ୍ଟରେ ସେଇଆ, ସେଇ ଅନୁସାରେ ଡିପୋଜିଟ୍ ରହୁଛି, ସବୁ ଚାଲିଛି।
ଗଭର୍ଣ୍ଣମେଣ୍ଟ 300 ଟଙ୍କା ନେଉଛି ଆଉ?
ଗଭର୍ଣ୍ଣମେଣ୍ଟ 300 ଟଙ୍କା ନେବ। ଆମେ ଆସିଛୁ 50-60 କିଲୋମିଟର ଦୂରରୁ କରିକି। ଆମେ 100-150 ଟଙ୍କା ପାଇବୁ ନିଶ୍ଚିତ ନା ଗୋଟା କଲେ।
ଓ, ମାନେ ଆପଣଙ୍କର ଡ୍ୟୁଟି ତାହେଲେ କେଉଁଠି ପଡ଼ିଥିଲା?
ଆମର ଡ୍ୟୁଟି କ'ଣ?
ଆଉ ନା ଆପଣ ଏଜେନ୍ସି?
ଆମର ଏଜେନ୍ସି ନା।
ଆଉ ଏଇଟା ଫେରି ଗଭର୍ଣ୍ଣମେଣ୍ଟକୁ ଆପଣ ସବମିଟ୍ କରୁଥିବେ ନା?
ଆଉ ଗଭର୍ଣ୍ଣମେଣ୍ଟ ଦିଆହବନି, ପଇସା ଦିଆହବ। ଏଇଟା କାହାର ରହିଲା ଗୋଟେ ଏଠି?
ଗଭର୍ଣ୍ଣମେଣ୍ଟ କେତେ ଟଙ୍କା ଦେଉଛନ୍ତି?
ସେଇଟା କ'ଣ କାହାର କେତେ ଆସିବ? କ'ଣ ସମସ୍ତଙ୍କର ସମାନ ଆସିବ କି?
ଆଉ ସମସ୍ତଙ୍କର ଅଲଗା ଅଲଗା ଆସିବ?
କିଛି କହିହେବନି।
ନା, ଆପଣଙ୍କୁ ତ ଚିଠି ହେଇଥିବ ନା ଏଠିକି ଆସିକି କରିବା ପାଇଁ?
ଆମକୁ ଚିଠି ଆଉ ଆମେ ପୁରା ଫ୍ରାଞ୍ଚାଇଜ୍ ପାଇଛୁ ପୁରା।
ଆଉ ଆପଣ ଯୋଉଠି ନାହିଁ ସେଇଟା କରିପାରିବେ?
ଆମେ କରିପାରିବୁନି? ଆମେ ଗଭର୍ଣ୍ଣମେଣ୍ଟ ପରମିସନ୍ ଇଏ ହେଇଛି, ଆମର ଆପ୍ରୁଭାଲ୍ ହେଇଛି ଗଭର୍ଣ୍ଣମେଣ୍ଟ ନା।
ଗଭର୍ଣ୍ଣମେଣ୍ଟ ବାଦ ଛାଡ଼ିକି ଆପଣଙ୍କୁ ଫେର ତ ନିୟମ ଥିବ ନା ଏତିକି ଟଙ୍କା ନେବା ପାଇଁ?
ଶୁଣ ଭାଇ, ତମେ ଯଦି ଆଇନ କିଛି କରିବା କଥା ବୁଝିବ, ତାକୁ ଆମେ କିଛି ବୁଝେଇ ପାରିବୁ ନାହିଁ। ହେଲା, ଆମେ ଆପଣମାନଙ୍କ ସେବାରେ ବହୁତ ଦୂରରୁ ଆମେ ଆସିଛୁ। 100, 150, 200 ଟଙ୍କା ଆମକୁ ଦେଲେ ଆପଣ କଣ ବେଶୀ ହେଇଗଲା କି?
ନାଇଁ, ବେଶୀ ହେଇଗଲା ନୁହଁ ଯେ, ଆପଣଙ୍କ ପ୍ରାପ୍ୟ ଯେତିକି ଆପଣ ନେବେ।
ହଁ, ପ୍ରାପ୍ୟ, ଆମେ ପ୍ରାପ୍ୟ କହୁଛୁ, ଅଧିକା କହିବୁନି।
ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, 70-80 ଟଙ୍କାରେ ତାଙ୍କର କରୁଛନ୍ତି।
ଯୋଉଠି କରୁଛନ୍ତି ଲୋକ କରନ୍ତୁ ଏଠି, ଆମେ ତ ମନା କରୁନୁ। ସେଇ ଲୋକ ଯାଇ ପୋଷ୍ଟ ଅଫିସରେ କରୁଛନ୍ତି, ପୁଣି ଆମ ଟିକେ ଆସୁଛନ୍ତି, କଣ ପାଇଁ ଆସୁଛନ୍ତି ସେଟା ବୁଝୁନାହାନ୍ତି ଆପଣ?
ଆପଣଙ୍କ ଘର କୋଉଠି?
ଆମ ଘର ଯୋଉଠି ହଉ, କାମ କରିବାର ଅଛି, କାମ କରିବା, ବୁଝିଲେ? ଆଉ ପୋଷ୍ଟ ଅଫିସରେ ତ ଲୋକ କହୁଛନ୍ତି ଆମେ କରୁଛୁ, 50-100 ଟଙ୍କାରେ କରୁଛୁ, ପୁଣି ଆମ ଟିକେ କାହିଁ ଦୌଡ଼ୁଛନ୍ତି ଲୋକ? ଯାଇ ସେଠି ତ କରିବା କଥା।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅର୍ଖକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୂର୍ଣ୍ଣିମା ବେହେରାଙ୍କ ନାମରେ ଆସିଛି ଏକ ଜଘନ୍ୟ ଅଭିଯୋଗ। ଦୀର୍ଘ 4 ବର୍ଷ ତଳୁ ସାନପାଟଣା ଓ ଶିବବନ୍ତ ଶ୍ମଶାନ ପାଇଁ ଆସିଥିବା ରାସ୍ତା ଓ ଶ୍ମଶାନ କାମ ଅର୍ଥରେ କିଛିଟା ପିଲର ବସାଇ ରାସ୍ତାରେ ବାଲି ଟିକିଏ ନ ପକାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ। ପୂର୍ବତନ ସରପଞ୍ଚ ଓ ତାଙ୍କ ସହଯୋଗୀମାନଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ସାନପାଟଣା ଗ୍ରାମର କିଛି ବୁଦ୍ଧିଜୀବୀ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ରାସ୍ତା ଓ ଶ୍ମଶାନ କାର୍ଯ୍ୟ ସମାପନ କରିଲେ ଗ୍ରାମବାସୀ ଚିରକୃତଜ୍ଞ ରହିବେ ବୋଲି ପ୍ରକାଶ କରିଥିଲେ।
ଆଜ୍ଞା, ଏଇଟା ହେଉଛି ଆମର ଯେଉଁ ପୂର୍ବତନ ସରପଞ୍ଚ ଯିଏ ଥିଲେ ପୂର୍ଣ୍ଣିମା ବେହେରା, ତାଙ୍କ ସମୟରେ ଏଇ ଶ୍ମଶାନର କାର୍ଯ୍ୟ, ଦୁଇଟା ଶ୍ମଶାନ କାର୍ଯ୍ୟ ଏଇଟା ହେଉଛି ଯୋଡ଼େ ଶ୍ମଶାନ କାମ। କାଲି କେବଳ ଖୁଣ୍ଟରେ ହିଁ ଶ୍ମଶାନ କାର୍ଯ୍ୟ ରହିଗଲା।
ଆମେ ତାଙ୍କୁ ବାରମ୍ବାର ଅବଗତ କରେଇଲେ ବି, ବିଡ଼ିଓଙ୍କୁ ଜଣେଇଲେ ବି, ତାଙ୍କର ଉପର ଅଫିସରୁ ଜଣେଇଲେ ବି କୌଣସି ପଦକ୍ଷେପ ନେଲେ ନାହିଁ ଆଜି ପର୍ଯ୍ୟନ୍ତ। ଆଉ ଯେତେବେଳେ ଲୋକ ଡେଥ୍ ହେଇଯାଉଛନ୍ତି, ମରିଯାଉଛନ୍ତି, ସେତେବେଳେ ଆମେ ଶବଦାହ କରିବାରେ ବହୁ ବାଧା ବିଘ୍ନ ଘଟୁଛି। କେତେବେଳେ ବର୍ଷା ସମୟରେ ବେଶୀ ମାନେ କଷ୍ଟଦାୟକ ହେଉଛି। ବର୍ଷା ସମୟରେ ଆମେ ଏଇଠି ଜରି ପାଲ ପକେଇକି ବଲା ଆଣି, ଗାଁ ଭିତରୁ ବଲା ଆଣିବୁ, ବଲା ଆଣିକି ଜରି ପକେଇକି ଆମେ ଶବଦାହ କରୁଛୁ। ଶବଦାହ କରିବାରେ ଲୋକମାନେ ଯେଉଁ ଗାଦିନିକି ଏଇଠି ହେଉଛନ୍ତି, ବର୍ଷାରେ ଓଦା ହେଇକି ଭାରି ହଇରାଣ ହରକତରେ ଆମେ ଶବଦାହ କରୁଛୁ।
ପୁରୀ ସମୁଦ୍ର ବେଳାଭୂମିରେ ଚଳିତ ମାସ 17 ତାରିଖ ସକାଳ 7ଟା ସମୟରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଜିଲ୍ଲା ପ୍ରଶାସନ, ଓଏସ୍ଏପି ବାଟାଲିୟନ, ପୁରୀ ପୌରପାଳିକା, ଏନ୍ସିସି କ୍ୟାଡେଟ୍ ଓ ଜନସାଧାରଣଙ୍କ ମିଳିତ ସହଯୋଗରେ ଏହି ସଫେଇ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପାରସ୍ପରିକ ସହଯୋଗ ଓ ସମନ୍ୱୟରେ ଏହି ମହତ୍ କାର୍ଯ୍ୟକୁ ସଫଳ କରିବାକୁ ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ବିଶଦ ଆଲୋଚନା ପରେ ସ୍ଥିର ହେଲା ଯେ 17 ତାରିଖ ପୂର୍ବାହ୍ନ 6ଟା 30 ମିନିଟ୍ ସମୟରେ ସିଂହଦ୍ୱାରଠାରୁ ଏକ ସଚେତନତା ସାଇକେଲ ଶୋଭାଯାତ୍ରା ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଆସିବ। ଓଏସ୍ଏପି ପକ୍ଷରୁ ଷ୍ଟାଲିନ୍ ପଏଣ୍ଟଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମି ପରିଷ୍କାର କରି ଓ ପୁରୀ ପୌରପାଳିକା, ଏନ୍ସିସି କ୍ୟାଡେଟ୍, ବିଭିନ୍ନ ବ୍ୟବସାୟୀ, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ, ସାଧାରଣ ବ୍ୟକ୍ତିବିଶେଷ ଦିଗବାରେଣୀଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମିକୁ ପରିଷ୍କାର କରି ଲାଇଟ୍ ହାଉସ୍ଠାରେ ଏକତ୍ରିତ ହେବେ। ଲାଇଟ୍ ହାଉସ୍ଠାରେ ସଚେତନତା କାର୍ଯ୍ୟକ୍ରମରେ ଅତିଥିମାନେ ଉପସ୍ଥିତ ରହି ବେଳାଭୂମି ସଫେଇରେ ଯୋଗଦେବେ। ସେଠାରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯିବ ବୋଲି ସ୍ଥିର ହୋଇଛି। ଏହି ବୈଠକରେ ଅତିରିକ୍ତ ଏସ୍ପି ଶ୍ରୀ ମିହିର ପ୍ରସାଦ ପଣ୍ଡା, ପୁରୀ ପୌରପାଳିକାର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, 6 ବାଟାଲିୟନର କମାଣ୍ଡର ଶ୍ରୀ ପ୍ରସନ୍ନ ପଣ୍ଡା, ମେଜର ରୋହତାସ, ସୁବେଦାର ନରେଶ କୁମାର, ଏଡିଏମ୍ଓ ଡାକ୍ତର ବ୍ରଜଶଙ୍କର ରଥ, ଡେପୁଟି କଲେକ୍ଟର ଶ୍ରୀ ଜିତେନ୍ଦ୍ର କୁମାର ପାତ୍ର, ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଚନ୍ଦନ ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ହେମନ୍ତ ବେହେରା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଚିଲିକା ବ୍ଲକରେ ଅଭିଯୋଗ ଶୁଣାଣି ଥିବାରୁ ସେଠାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକଙ୍କ ମଧ୍ୟରେ ଚିଲିକା ବିଡିଓ, ବ୍ଲକ ଚେୟାରମ୍ୟାନ୍, ବାଲୁଗାଁ ଥାନା ଆଇଆଇସି, ଏସ୍ଡିପିଓ ମାନସ ରଞ୍ଜନ ବାରିକ ସମେତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ଥିଲେ। ବର୍ତ୍ତମାନ ଦିନ 2ଟା ସୁଦ୍ଧା 1000ରୁ ଉର୍ଦ୍ଧ୍ୱ ଅଭିଯୋଗ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଏହି ବ୍ଲକ ଅଧୀନରେ ଥିବା 17ଟି ପଞ୍ଚାୟତର ଲୋକମାନେ ବହୁ ସଂଖ୍ୟାରେ ଜନଗହଳି ସମାବେଶ ସୃଷ୍ଟି କରିଥିଲେ। ଖାଲି ଦେଖିବାକୁ ବାକି ରହିଲା, ଏହି ଅଭିଯୋଗ ଶୁଣାଣିରେ କେତେ ଲୋକଙ୍କ ଅଭିଯୋଗକୁ ସମାଧାନ କରାଯାଇପାରୁଛି। ଚିଲିକା ବାଲୁଗାଁରୁ ବିରଞ୍ଚି ନାରାୟଣ ପ୍ରଧାନ, ତୀର୍ଥକ୍ଷେତ୍ର ନ୍ୟୁଜ୍।